ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସରିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ସଭାପତି ନେଇ ଖୁବ୍ ଶୀଘ୍ର ଆସିପାରେ ବଡ଼ ନିଷ୍ପତ୍ତି। ବିଏଲ୍ ସନ୍ତୋଷ, ମନମୋହନ ସାମଲଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିବାର ସୂଚନା ମିଳିଛି। ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସହିତ ସହ ପ୍ରଭାରୀ ଲତା ଉସେଣ୍ଡି, ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ଶତପଥୀ ବୈଠକରେ ଉପସ୍ଥିତ ଥିଲେ। ବିଜେପି ନୂଆ ରାଜ୍ୟ ସଭାପତି ଚୟନ, ନିଗମ, ବୋର୍ଡ, କମିଶନ ଅଧ୍ୟକ୍ଷ ପଦ ନେଇ ବିଏଲ୍ ସନ୍ତୋଷ ଆଲୋଚନା କରିଥିବା କୁହାଯାଉଛି। ବିଜେପିର ରାଜ୍ୟ କାର୍ଯ୍ୟାଳୟରେ ଚାଲିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏସବୁ ବିଷୟରେ ଆଲୋଚନା ହୋଇଥିବା କୁହାଯାଉଛି। ଦୁଷ୍ମନ୍ତ ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଦୁଷ୍ମନ୍ତ, ବିଜେପି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ ପ୍ରମୁଖ ନେତାମାନେ ଉପସ୍ଥିତ ରହିଥିଲେ। ବୈଠକର ପ୍ରମୁଖ ଏଜେଣ୍ଡା କ'ଣ ହୋଇଥାଇପାରେ? କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଥିବ, ଯେଉଁ କଥା ବାରମ୍ବାର କୁହାଯାଉଛି କି ରାଜ୍ୟ ସଭାପତି ଚୟନ କେବେ ହେବ?
ନିଶ୍ଚିତ ଭାବରେ ଉଦିତ, ଆପଣ ଯୋଉ କଥା କହୁଛନ୍ତି ଯେ ଆଜିର ବୈଠକଟି ବିଶେଷ କରି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ମହାମନ୍ତ୍ରୀ ଯୋଉ କୁହାଯିବ ସଂଗଠନର ବିଏଲ୍ ସନ୍ତୋଷ, ତାଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ବସିଥିଲା, ସେଇ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଦେଖିଥିବେ, ଆପଣ ଜାଣିଥିବେ ଯେ ରାଜ୍ୟ ସଭାପତିକୁ ନେଇ ଏକ ପ୍ରକାର ଦ୍ୱନ୍ଦ୍ୱ ଲାଗି ରହିଯାଇଛି। ସହମତି ଭିତ୍ତିରେ ରାଜ୍ୟ ସଭାପତି ଚୟନ ହୋଇପାରିନାହିଁ। ତେଣୁ ଏପରି ସମୟରେ ବିଏଲ୍ ସନ୍ତୋଷଙ୍କର ମନମୋହନ ସାମଲ, ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି, ପ୍ରଭାରୀ, ସହପ୍ରଭାରୀ ଏବଂ ରାଜ୍ୟ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି, ଶାରଦା ଶତପଥୀଙ୍କ ସହିତ ଆଲୋଚନା କରିବା ନିଶ୍ଚିତ ଭାବରେ କୋଉଠି ନା କୋଉଠି ବେଶ ଗୁରୁତ୍ୱ ବହନ ରଖୁଛି, ବିଶେଷ କରି ଭାରତୀୟ ଜନତା ପାର୍ଟିର ସଂଗଠନ ପାଇଁ। ଆପଣ ଜାଣିଥିବେ ଯେ ଲଗାତାର ଭାବରେ ଗତ 3 ମାସ ଧରି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି, ବୋର୍ଡ, ନିଗମ, କମିଶନ ଗୁଡିକର ଅଧ୍ୟକ୍ଷ ଏବଂ ତା ସହିତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଇଏ ତମାମ ବିଷୟ ନେଇ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଏବଂ ଅନେକ ସମୟରେ ଜାଣିଥିବେ ଯେ ସଂଗଠନର ଯିଏ ସାଧାରଣ ସମ୍ପାଦକ ଏବଂ ତା ସହିତ ଅନ୍ୟ ନେତୃବୃନ୍ଦ ମଧ୍ୟ ବାରମ୍ବାର ଆସି ଆଲୋଚନା କରୁଛନ୍ତି, ତେବେ ନିଷ୍ପତ୍ତି କାହିଁକି ହୋଇପାରୁନି? ତେଣୁ ଆଜିର ବୈଠକଟି ଭାରତୀୟ ଜନତା ପାର୍ଟିର ସାଂଗଠନିକ ଦୃଷ୍ଟିରୁ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ବିଏଲ୍ ସନ୍ତୋଷ ବହୁତ କମ ସମୟରେ ଆସି ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ ଆଲୋଚନା କରିବାର ନଜିର ରହିଛି। ତେଣୁ ଆଜି ଆସି ଆଲୋଚନା କରିବା ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବେଶ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି, ବିଶେଷ କରି ରାଜ୍ୟ ସଭାପତି ନେଇ, ଏବଂ ଖୁବ ଶୀଘ୍ର ଏ ନିଷ୍ପତ୍ତି ଆସିପାରେ ବୋଲି ଭାରତୀୟ ଜନତା ପାର୍ଟିର ଅନ୍ଦରମହଲରୁ ଯାହା ଖବର ରହିଛି ଏବଂ ଯାହା ସୂଚନା ରହିଛି, ଏକ ସପ୍ତାହ ଭିତରେ ହୁଏତ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଚୟନ ହେଇଯିବ। କାରଣ କଣ୍ଟ ଥିଲା, ଆପଣ ଜାଣିଥିବେ ଯେ ଏପ୍ରିଲ 14 ତାରିଖ ପରେ ପରେ କୌଣସି ମୁହୂର୍ତ୍ତରେ ହୁଏତ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି କିଏ ହେବେ, ନୂଆ ରାଜ୍ୟ ସଭାପତି ଘୋଷଣା ହୋଇପାରେ। ତେଣୁ ପାଖାପାଖି ଏକ ସପ୍ତାହ ହେବାକୁ ବସିଲାଣି। ତେଣୁ ଏବେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଯେଭଳି ଭାବରେ ମାରାଥନ ବୈଠକ ସରିଲା ଏବଂ ପୂର୍ବରୁ ଯୋଉମାନେ ମନ୍ତ୍ରୀ ରହିଛନ୍ତି, ଅନ୍ୟ ନେତୃବୃନ୍ଦ ମାନେ ଆସି ଆଲୋଚନା କରୁଛନ୍ତି, ବିଶେଷ କରି ସାଂଗଠନିକ ସ୍ତରର ଆଲୋଚନା ଯୋଉ ଚାଲିଛି, ତେଣୁ କୋଉଠି ନା କୋଉଠି ଆମେ ମଧ୍ୟ କହିପାରିବା ଯେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକଳାପ, ଗତିବିଧି, ନେତୃବୃନ୍ଦ ମାନଙ୍କର ବୟାନ, ଏସବୁକୁ ଯଦି ଠିକ ଭାବରେ ତର୍ଜମା କରିବା, ତାହେଲେ ଗୋଟିଏ ନିଷ୍କର୍ଷ ବାହାରୁଛି, ହୁଏତ ଖୁବ କମ ଦିନ ଭିତରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଚୟନ ହବ। କାରଣ ଏ ଅଙ୍କ ଛିଣ୍ଡି ପାରୁନି। ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦ ମାନେ ମଧ୍ୟ ଗୋଟିଏ କଥା କହୁଛନ୍ତି ଯେ ଯେତେବେଳେ ବି ସଭାପତି ଚୟନ ହବ, ସହମତି ଭିତ୍ତିରେ ହେବ, ଅର୍ଥାତ୍ ଜଣଙ୍କ ଭାରତୀୟ ଜନତା ପାର୍ଟିର ସବୁ ନେତୃବୃନ୍ଦ ମୋହର ମାରିବେ, ଅର୍ଥାତ୍ କେନ୍ଦ୍ରୀୟ ନେତୃବୃନ୍ଦ ଯାହାକୁ ଚୟନ କରିବେ ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦ ସେଇ ନାଁରେ ସହମତି କରିବେ। ଯାହା ସୂଚନା ରହିଛି, 5 ଜଣରୁ ଅଧିକ ନେତାଙ୍କ ନାଁ କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖକୁ ଯାଇଛି। ସେଇ ରେସରେ ପୁନର୍ବାର ରିପିଟ ହୋଇପାରନ୍ତି ମନମୋହନ ସାମଲ, ଗୋଲକ ମହାପାତ୍ରଙ୍କ ମଧ୍ୟ ସମ୍ଭାବନା ଅଧିକ ରହିଛି। ବର୍ତ୍ତମାନର ଉପସଭାପତି ବିରଞ୍ଚି ତ୍ରିପାଠୀ ଏବଂ ସାଧାରଣ ସମ୍ପାଦକ ଯିଏ ଯତୀନ ମହାନ୍ତି ରହିଛନ୍ତି, ଶାରଦା ଶତପଥୀ ଯାହା ଯିଏ ରେସରେ କୁହାଯାଉଥିଲା, ସିଏ ମଧ୍ୟ ଆଜି ବୈଠକରେ ଉପସ୍ଥିତ ଥିଲେ। ତେଣୁ ଏ ସବୁ ଦିଗକୁ ଯଦି ଦେଖିବା, ତାହେଲେ ବିଏଲ ସନ୍ତୋଷ ହିଁ ଶେଷ ନିଷ୍ପତ୍ତି ନେବେ ଏବଂ ରାଷ୍ଟ୍ରୀୟ ସଭାପତି ଯୋଉ ଚୟନ ହବ, ଦିନେ ଦୁଇ ଦିନ ପୂର୍ବରୁ ହୁଏତ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଚୟନ ମଧ୍ୟ ଏକ ପ୍ରକାର ନିଶ୍ଚିତ ହେଇଯିବ। କିନ୍ତୁ ଆଜିର ବୈଠକ କୋଉଠି ନା କୋଉଠି ଆମେ କହିପାରିବା ଯେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି, ଘୋଷଣା କେବଳ ବାକି ରହିଛି।
ଓକେ, ଇଏ ବୈଠକ ସେଭଳି କିଛି ଇସାରା ଦଉଛି କି ଆଉ ଅଳ୍ପ ଦିନ ଭିତରେ ହିଁ ଏହି ଘୋଷଣା କରାଯାଇପାରେ। ଆଉ କିଛି ଦିନ ଭିତରେ ରାଜ୍ୟ ସଭାପତିଙ୍କର ନାଁ ଆସିବ ଏବଂ ଯୋଉ ବୋର୍ଡ ଗୁଡ଼ିକର ଅଧ୍ୟକ୍ଷ ପଦ ମଧ୍ୟ ଖାଲି ରହିଛି, ନିଗମ ଗୁଡ଼ିକର ଖାଲି ରହିଛି, ସେ ନେଇ ମଧ୍ୟ ଗୋଟେ ନିଷ୍ପତ୍ତି ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ। ଦୁଷ୍ମନ୍ତ ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ଏ ବାବଦରେ ଦେଉଥିଲେ।
ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ରାଜ୍ୟ ସଭାପତି ନେଇ ଖୁବ୍ ଶୀଘ୍ର ଆସିପାରେ ବଡ଼ ନିଷ୍ପତ୍ତି। ବିଏଲ୍ ସନ୍ତୋଷ, ମନମୋହନ ସାମଲଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ହୋଇଛି ଆଲୋଚନା। ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି, ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ଶତପଥୀ ବୈଠକରେ ଉପସ୍ଥିତ ଥିଲେ। ବିଜେପି ନୂଆ ରାଜ୍ୟ ସଭାପତି ଚୟନ, ନିଗମ ବୋର୍ଡ କମିଶନ ଅଧ୍ୟକ୍ଷ ପଦ ନେଇ ବିଏଲ୍ ସନ୍ତୋଷ ଆଲୋଚନା କରିଥିବାର ସୂଚନା ମିଳିଛି। ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ବିଜେପି ରାଜ୍ୟ କାର୍ଯ୍ୟାଳୟରେ। ବଡ଼ ବୈଠକ ଶେଷ ହୋଇଛି କିଛି ସମୟ ପୂର୍ବରୁ। ରାଜ୍ୟ ସଭାପତି ନେଇ ଖୁବ୍ ଶୀଘ୍ର ବଡ଼ ନିଷ୍ପତ୍ତି ନିଆଯାଇପାରେ। ଯେହେତୁ ବିଜେପି ରାଜ୍ୟ ସଭାପତି ନେଇକି ବିଳମ୍ବ ହେଉଛି, ୟାରି ଭିତରେ ଅନେକ ମାନସ ମନ୍ଥନ କରାଯାଉଛି ଏବଂ ଆଜିର ବୈଠକ ଆମେ କହିପାରିବା ଇଏ ବେଶ ଗୁରୁତ୍ୱପୂର୍ଣ୍ଣ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ବୈଠକରେ ହୁଏତ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ରାଜ୍ୟ ସଭାପତି ନେଇ କୁହାଯାଉଛି, ଚର୍ଚ୍ଚା ଚାଲିଛି, ଖୁବ୍ ଶୀଘ୍ର ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିପାରେ, ଯାହାକୁ ରାଜ୍ୟବାସୀ ଅପେକ୍ଷା କରିଛନ୍ତି ଏବଂ ଯାହା ସୂଚନା ମିଳିଛି କି ବିଏଲ୍ ସନ୍ତୋଷ, ମନମୋହନ ସାମଲଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡିଙ୍କ ସହିତ ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ଶତପଥୀ ବୈଠକରେ ଉପସ୍ଥିତ ଥିଲେ। ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ବିଶେଷ କରିକି ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିଲା, ବିଜେପି ନୂଆ ରାଜ୍ୟ ସଭାପତି ଚୟନ କଥା କୁହନ୍ତୁ କି ନିଗମ ବୋର୍ଡ କମିଶନ ଅଧ୍ୟକ୍ଷ ପଦ ନେଇ ବିଏଲ୍ ସନ୍ତୋଷ ମନମୋହନ ସାମଲଙ୍କ ସହିତ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ଚିତ୍ର ସାମ୍ନାକୁ ଆସିପାରେ, ଯାହାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏସବୁ ପ୍ରସଙ୍ଗରେ ଆଲୋଚନା ହୋଇଛି। ବିଏଲ୍ ସନ୍ତୋଷ ଏବଂ ମନମୋହନ ସାମଲଙ୍କ ମଧ୍ୟରେ ବେଶ କିଛି ସମୟ ହୋଇଥିଲା ଆଲୋଚନା। ତ ଆଲୋଚନାରେ ହୁଏତ ଖୁବ୍ ଶୀଘ୍ର ନିଷ୍କର୍ଷ ସାମ୍ନାକୁ ଆସିପାରେ। ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ଉପସ୍ଥିତ ଥିଲେ। ନିଗମ ବୋର୍ଡ କମିଶନ ପଦ ନେଇ ବିଏଲ୍ ସନ୍ତୋଷଙ୍କ ସହିତ ମନମୋହନ ସାମଲ କରିଛନ୍ତି ଆଲୋଚନା। କିଛି ସମୟ ବସିଥିଲା ବୈଠକ। ରାଜ୍ୟ ସଭାପତି ନେଇ ମଧ୍ୟ ଖୁବ୍ ଶୀଘ୍ର ବଡ଼ ନିଷ୍ପତ୍ତି ଆସିପାରେ, କାହିଁକିନା ରାଜ୍ୟ ସଭାପତି ନେଇ ବର୍ତ୍ତମାନ ସୁଦ୍ଧା କିଛି ଚୂଡ଼ାନ୍ତ ହୋଇପାରୁନି, ନିଷ୍କର୍ଷ ସାମ୍ନାକୁ ଆସିପାରୁନି ଏବଂ ଆଜିର ବୈଠକରୁ ହୁଏତ ବଡ଼ ନିଷ୍ପତ୍ତି କିଛି ନିଆଯାଇଛି ଏବଂ ଖୁବ୍ ଶୀଘ୍ର ରାଜ୍ୟ ସଭାପତି କିଏ ହେବେ ସେ ଚିତ୍ର ମଧ୍ୟ ସାମ୍ନାକୁ ଆସିପାରେ।